ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ରିପୋର୍ଟ ଆସୁ, ଆମେ ଆସି ଆପଣଙ୍କୁ କହିବୁ। ଆପଣ ହସ୍ପିଟାଲରେ ଯାଇ ଡାଇରେକ୍ଟ କଥା ହେବେ।
ତାପରେ ବି ଆପଣମାନଙ୍କୁ
ଛାଡ଼ି ନଥିଲେ ଆଜ୍ଞା। ଏଠି ଫାଷ୍ଟ ଯୋଉ ମାନେ ଆକ୍ସିଡେଣ୍ଟ ହେଲା ପରେ ଆମେ ଟେକ୍ନିକାଲ ଟିମ୍ ଯୋଉ ଆସିଥିଲୁ, ଏଠି ଯୋଉ ବାଉନ୍ସର ମାନେ ଥିଲେ, ଏମାନେ ଭିତରକୁ ଛାଡ଼ି ନଥିଲେ କି ସ୍ପଟ୍ ଦେଖିବାକୁ ଯାଇନଥିଲେ। ତ ଆମେ ଜାଣିବୁ କେମିତି?
ଏକ ପ୍ରକାର ସତ୍ୟକୁ ଲୁଚେଇବା ପାଇଁ, ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ। ଦେଖନ୍ତୁ, ଦିଟା ମାନେ ଗୋଟେ ତିନି ତିନିଟା ଜୀବନ ଗଲାଣି। ହଁ, ଦିଲ୍ଲୀପ ଭାଇର ମାନେ ମୃତ୍ୟୁ ହେଇଯାଇଛି, ତାଙ୍କ ୱାଇଫ ବି ଡେଥ୍ କରିଗଲେ। ହଁ, ଆମ ଏଠି ଟେକ୍ନିକାଲ ଟିମ୍ର ଆମ ଭିତରେ କ'ଣ ହେଉଛି ସେଟା ଆମେ ହିଁ ଫିଲ୍ କରୁଛୁ। କାଲି ସକାଳେ ଆମମାନଙ୍କ ସହିତ ହବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଫ୍ଟି ଏମାନେ ୟୁଜ୍ ବି କରୁନାହାନ୍ତି, ୱିଦାଉଟ୍ ସେଫ୍ଟିରେ କାମ କରୁଛନ୍ତି, ପ୍ରେସର କରୁଛନ୍ତି।
କାଲି ସନ୍ଧ୍ୟାରେ
ପ୍ରପର ଇନଭେଷ୍ଟିଗେସନ କରାଯାଉ।
ସେ ଭଲ ଅଛନ୍ତି ବୋଲି ଆମକୁ ଆଶ୍ୱାସନା ଦେଲେ। ଆମେ ତାଙ୍କୁ ଭଲ ଚିକିତ୍ସା କରିବୁ ବୋଲି କହିଲେ। ଆମେ ଯେମିତି ଗଲୁ, ରାତିରେ ଆମ ପାଖକୁ ଖବର ଆସିଲା ଯେ ଡେଥ୍ ହେଇଗଲେ। ରାତି 3:30 ଭୋର ପାଖାପାଖି ହବ, ସେ ଡେଥ୍ ହେଇଗଲେ ବୋଲି। ମାନେ କାଲି ଆମେ ଗଲା ପରେ ତାଙ୍କୁ ମାରି ଦିଆଯାଇଛି ନା କଣ ହେଇଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ମାରି ଦିଆଯାଇଛି ବୋଲି ସନ୍ଦେହ।